ମାନଙ୍କ ମୁହଁରେ ଜବାବ ଦିଅନ୍ତିନି, ଏତିକି ଜାଣିନ?
କ୍ଷମା କରିବ ସାନ ଭାଉଜ, ବଡ଼ ଭାଉଜ ବି ତ ତମଠାରୁ ବଡ଼। ଏ କଥା କ'ଣ ତମେ ଭୁଲି ଯାଇଛ?
ଆଜିକାଲି ତୁ ତ ବହୁତ କଥା କହୁଛୁ।
ହଉ।
ନାଇଁ ବୋଉ, ଦୀପାଙ୍କୁ କିଛି କୁହନ୍ତୁନି। ଦୀପା ଏ ଘରର ଝିଅ, ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ହାଇ, ତେତେ କିଏ କହୁଛି ଆମ ମା ଝିଅ ମଝିରେ ପଶିବାକୁ?
ଆମେ ଯଦି ଶୀଘ୍ର ନୂଆ ବୋହୂଙ୍କୁ ନ ବୁଝେଇକି ଘରକୁ ନ ଫେରେଇ ଆଣିବା, ତାହେଲେ ହୁଏତ ସେମାନେ ଘର ଲୋକ ସମସ୍ତଙ୍କୁ ଜେଲ୍ ପଠେଇ ଦେଇପାରନ୍ତି।
ନୂଆବୋଉ ଘରକୁ ଫେରି ଆସିବା ପାଇଁ ମୁଁ ବେଶୀ ଚିନ୍ତା କରୁନି ଅର୍ଚ୍ଚନା। ସେ ଯେମିତି ଡ୍ରାମା କଲେ ସେଥିରୁ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ନିଜେ ଫେରି ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ତମ ପରିବାର ସହିତ ତାଙ୍କ ସମ୍ପର୍କ ଖରାପ ହେଇଯିବ, ବିଶେଷ କରି ସ୍ୱସ୍ତିକ ଭାଇଙ୍କ ସହିତ।
ସେମାନଙ୍କ ଭିତରେ ଯଦି ଝଗଡ଼ା ହେବ, ତାହେଲେ ବି ବାପା ବୋଉଙ୍କୁ ହିଁ କଷ୍ଟ ହେବ।
ହ୍ୟାଲୋ, ହଁ, ଏବେ ହିଁ ଆମେ ବାପାଙ୍କୁ ଦେଖା କରିବା ପାଇଁ ଡାକ୍ତରଖାନା ଯାଉଛୁ। ଆଚ୍ଛା ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଜ୍ଞା।
କ'ଣ ହେଲା?
ଡାକ୍ତରବାବୁ ବାପାଙ୍କୁ ଡିସଚାର୍ଜ କରିଦେବେ ବୋଲି ଲେଖିଦେଇଛନ୍ତି।
ଚାଲ, ମୁଁ ବି ତମ ସାଙ୍ଗରେ ଡାକ୍ତରଖାନା ଯିବି।
ନାଇଁ ନାଇଁ, ତମେ ଘରକୁ ଯାଅ। ତମେ ଘରକୁ ଯାଇକି ବାପାଙ୍କ ଖଟଟାକୁ ସଜାଡ଼ି ରଖିବ। ସେ ଘରକୁ ଫେରିଲା ପରେ ସେ ଟିକେ ଆରାମ କରିବେ।
ତାହେଲେ ମୁଁ ବି ଯାଉଛି, ରାସ୍ତାରୁ ଫଳ ଆଉ ଫୁଲ କିଣି ନେବି।
ଠିକ୍ ଅଛି।
ଇଏ ଆପଣଙ୍କ ପାଇଁ ବୋଉ, ଆପଣ ଗୀତ ଶୁଣିବାକୁ ଭଲ ପାଆନ୍ତି ନା? ଏବେ ଯେତେ ଇଚ୍ଛା ଗୀତ ଶୁଣିବେ।
ମୁଁ ମରି ଯାଉଥାଏ ତୁ ମୋ ମନ କଥା ବୁଝିପାରିଲୁ। ହେଲେ ବୋଉ, ଏସବୁ ଆଣିବା କଣ ଦରକାର ଥିଲା? ମୋ ପାଇଁ ଏତେ ଖର୍ଚ୍ଚ କରିବାର ତମର ନଥିଲା, ଏସବୁ କିଛି ଦରକାର ନାହିଁ ବା।
ଦରକାର ଥିଲା ବୋଉ। ଦିନ ସାରା ଆପଣ ଏକା ରହୁଛନ୍ତି, ବିକି ଅଫିସ ଚାଲି ଯାଉଛନ୍ତି, ମୁଁ ସ୍କୁଲ ଚାଲି ଯାଉଛି। ଆପଣ ଯଦି ଗୀତ ନ ଶୁଣିବେ ସମୟ କେମିତି କଟେଇବେ?
ବୋଉ ମୋର କେତେ ଯତ୍ନ ନଉଥିଲ, ଏମିତି ମୋ ଜଗତେ ନାହିଁ।
ଆରେ ଭାଉଜ, ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ?
କଣ କିଲୋ, ଆମେ ତେତେ କେତେ ଥର ଫୋନ କଲୁଣୁ, ଆଉ ତୁ ଗୋଟା ମହାରାଣୀ ହେଇଗଲୁଣୁ, ଆମ ଫୋନ କାହିଁକି ଉଠେଇବୁ?
ବୋଉ, ମୁଁ ମାର୍କେଟରେ ଥିଲି ତ ସେଥିପାଇଁ ରିଙ୍ଗ ଶୁଣିପାରିଲିନି। ଆପଣ କ'ଣ ପାଇଁ ଫୋନ୍ କରିଥିଲେ?
ରିଷି ସାର୍ ତମକୁ ବିକିଙ୍କୁ ଅଫିସ ଯିବା କଥା ଫୋନ୍ କରି ଜଣେଇଥିଲେ ନା? ତମେ କ'ଣ ପାଇଁ ଆମକୁ ଜଣେଇଲନି? ତମେ ଜାଣିଛ ବିକିଙ୍କୁ ରିଷି ସାରଙ୍କ ସାମ୍ନାରେ କେତେ ଅପମାନ ହେବାକୁ ପଡ଼ିଲା? ତମେ ତ ଆମ ଶୁଭ ଚିନ୍ତକ ଦେଖେଇ ହଉଛ ନା, ସେଥିପାଇଁ ରିଷି ସାର୍ ଭାବିଥିବେ ତମେ ବିକିଙ୍କୁ ଫୋନ୍ କରି ଜଣେଇଛ ବୋଲି। ସେ ତାପରେ ବି ଅଫିସ ଗଲେଣି।
କ୍ଷମା କରିବ, ସେତେବେଳେ ଅନ୍ୟ କଥାବାର୍ତ୍ତା ଚାଲିଥିଲା, ସେଥିପାଇଁ ମୋତେ କିଛି କହିବାକୁ ସୁଯୋଗ ମିଳିଲାନି।
ହଁ, ସେତେବେଳେ ତ ବୋଉ ନିଜେ ଝଗଡ଼ା କରିଥିଲା, ପୁଣି ଏବେ କ'ଣ ପାଇଁ ପଚାରୁଛି କି ରିଷି ସାର୍ଙ୍କ କଥା କାହିଁ କହିଲୁନି?
ଦୀପା, ତୋ ଜିଭଟାକୁ ମୁଁ କାଟିଦେବି, ବହୁତ ନମ୍ବି ଗଲାଣି। କେଇଥର ତେତେ କହିବି ମଝିରେ କଥା କହିବୁନୁ? କେଇଥର କହିବି?
ବୋଉ, ଯୋଉଟା ସତ କଥା ମୁଁ ସେଇଟା କହୁଛି। ବିକି ଭାଇ ଅଫିସରୁ ପ୍ରଥମ ଥର ଯୋଉ ଫୋନ୍ ଆସିଥିଲା ତାକୁ ତୁ ଧରିଥିଲୁ ନା?
ଦୀପା, ବଡ଼ମାନଙ୍କ ମୁହଁରେ ଜବାବ ଦିଅନ୍ତିନି, ଏତିକି ଜାଣିନ?
କ୍ଷମା କରିବ ସାନ ଭାଉଜ, ବଡ଼ ଭାଉଜ ବି ତ ତମଠାରୁ ବଡ଼। ଏ କଥା କ'ଣ ତମେ ଭୁଲି ଯାଇଛ?
ଆଜିକାଲି ତୁ ତ ବହୁତ କଥା କହୁଛୁ।
ନାଇଁ ବୋଉ, ଦୀପାଙ୍କୁ କିଛି କୁହନ୍ତୁନି। ଦୀପା ଏ ଘରର ଝିଅ, ତାଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ହାଇ, ତେତେ କିଏ କହୁଛି ଆମ ମା ଝିଅ ମଝିରେ ପଶିବାକୁ? ଇଲୋ ହେଇ, ତୋର ଏ ହାତରେ କଣ?
ବୋଉ, ମୁଁ ଇଏ କିଛି ଫଳ ଆଉ ଫୁଲ ଆଣିଥିଲି। କାଲି ସୁଦଶା ବ୍ରତ, ଘରେ ସମସ୍ତଙ୍କ ସୁଖ ଶାନ୍ତି ପାଇଁ ପୂଜା କରିବାକୁ।
ଆହା ଲୋ କଣ କଇ, ଘରେ ସବୁଦିନ ନିଆଁ ଲଗେଇ।
ଘରର ଶାନ୍ତି ପାଇଁ କୁଆଡେ ପୂଜା କରିବ କି ଡିରେ ମାଲୋ ମା, ବାହାର ଏଠୁ।
କେବେଠୁ ଆମେ ସେ ଘରର ସୁଖ ଶାନ୍ତିକୁ ବର୍ବାଦ କରିବା ପାଇଁ ଚାହୁଁଥିଲେ, ଏବେ ଯାଇକି ଆମେ ସଫଳ ହେଲେ।
କିନ୍ତୁ ତୁ ମାମାକୁ କେବେ ସବୁ ସତ କଥା କହିବୁ।
ତୁ ପାଗଳ ନା କ'ଣ? ମାମାଙ୍କୁ ମୋ ମିଛ ପ୍ରେଗନେନ୍ସି କଥା ଲୁଚେଇବା ପାଇଁ ମୁଁ ଏସବୁ ଡ୍ରାମା କରିଥିଲି। ଆଉ ଯଦି ମାମା ଜାଣିବେ ଦେବ ଆଉ ଅର୍ଚ୍ଚନାଙ୍କୁ ଫସେଇବା ପାଇଁ ଏସବୁ ପ୍ଲାନ୍ ମୁଁ କରିଥିଲି ବୋଲି, ତାହେଲେ ମୁଁ ନିଜେ ଫସିଯିବି।
ରୋଜି, ତୁ ଫସିଛୁ ବୋଲି କ'ଣ କହୁଛୁ?
ନାଇଁ ମାମା, ମୁଁ ଏମିତି ପ୍ରିନ୍ସ ସହିତ କଥା ହଉଥିଲି।
ତୁ ଆଉ ତୋର ଯେତେ ସବୁ ଅଯଥା କଥା, ତୋ ପାଖରେ ତୋ ବ୍ରେନ୍ ଅଛି କି ନାହିଁ?
ହେଲେ ମାମା, ମୁଁ କ'ଣ କଲି?
ସେଇ କଥା ତ ମୁଁ କହୁଛି, ତୁ କିଛି କଲୁନୁ କ'ଣ ପାଇଁ? ଦେବ, ଅର୍ଚ୍ଚନା ଆଉ ସ୍ୱସ୍ତିଙ୍କ ପରିବାରକୁ ଜେଲ୍ ପଠେଇବା ପାଇଁ ଆମକୁ ଗୋଟେ ଭଲ ସୁଯୋଗ ମିଳିଥିଲା, ତୁ ସେ ସୁଯୋଗକୁ ହାତଛଡ଼ା କଲୁ କ'ଣ ପାଇଁ?
ସରି ମାମା, କିନ୍ତୁ ସେମାନଙ୍କୁ ଜେଲ୍ ପଠେଇବା ମୋ ଉଦ୍ଦେଶ୍ୟ ନଥିଲା।
ଫାଲତୁ କଥା କହନି ରୋଜି। ସେମାନଙ୍କ ପାଇଁକି ଆମେ ବହୁତ କଷ୍ଟ ପାଇଛେ, ବହୁତ ପ୍ରୋବ୍ଲେମ ଫେସ୍ କରିଛେ। ଆରେ ସେମାନଙ୍କ ପାଇଁକି ପ୍ରିନ୍ସର ବାହାଘର ଭାଙ୍ଗିଗଲା, ସେ ଜେଲ୍ ଗଲା, ଆଉ ସେଇମାନଙ୍କ ପାଇଁକି ତୋ ପିଲା ନଷ୍ଟ ହେଇଗଲା, ଆଉ ସେମାନେ ତତେ ଘରୁ ବାହାର କରିଦେଲେ। ଆଜି ତୁ ସେମାନଙ୍କୁ ପାଇଁ କିଛି କଲୁନୁ, ସେମାନଙ୍କୁ ଜେଲ୍ ବି ପଠେଇଲୁନୁ, ଏମିତି ତୁ କାହିଁକି କଲୁ?
ଜେଲ୍ ଯାଇଥିଲେ ସେମାନଙ୍କୁ ଦିନେ ପନିଶମେଣ୍ଟ ମିଳିଥାନ୍ତା, କିନ୍ତୁ ଏବେ ସୁଯୋଗ ମିଳିଛି, ସେମାନଙ୍କୁ ସବୁଦିନ ପନିଶମେଣ୍ଟ ଦିଆଯିବ। ଦାସ ମ୍ୟାଡ଼ାମ ସେମାନଙ୍କୁ ଯେମିତି ଧମକ ଦେଇଛନ୍ତି, ସେ ଘର ଲୋକମାନେ ମୋତେ ନିଶ୍ଚୟ ନେବାକୁ ଆସିବେ। ଆଉ ସେ ଘରକୁ ଗଲା ପରେ ସେମାନଙ୍କୁ କେମିତି ନଚେଇବି ସେ କଥା ବେଶ ଭଲ ଭାବେ ମୁଁ ଜାଣିଛି।
ଏବେ ଖାଲି ସେମାନଙ୍କୁ ନଚେଇବା ଆଉ ଛୋଟ ମୋଟ ପନିଶମେଣ୍ଟ ଦେବା ଇମ୍ପୋର୍ଟାଣ୍ଟ ନୁହେଁ। ଏବେ କଥା ଆହୁରି ଆଗକୁ ବଢି ସାରିଛି।
ମାମା, ତମେ ଚିନ୍ତା କରନି, ମୁଁ ମୋ ପିଲାକୁ ହରେଇଛି, ସେଇ ହିସାବରେ ସେମାନଙ୍କୁ ପନିଶମେଣ୍ଟ ଦେବି।
ତୋ ଇଚ୍ଛା, ତୁ ଯାହା କରୁଛୁ କର।
ମାମା ଜାଣିଛନ୍ତି ତୁ ପ୍ରେଗନେଣ୍ଟ ଥିଲୁ, ସେଥିପାଇଁ ସେ ଏମିତି ରିଆକ୍ଟ କରୁଛନ୍ତି। ଟିକେ ଭାବ, କାଲି ଯଦି ମାମା ସବୁ ସତ କଥା ଜାଣିବେ ସେ କ'ଣ କରିବେ ବୁଝିପାରୁଛୁ?
ସତ କଥା ମାମା କେବେ ବି ଜାଣିପାରିବେନି।
କିନ୍ତୁ କେତେ ଦିନ? ଆଜି ଯାହା ହେଇଛି, ଦେବ ଅର୍ଚ୍ଚନା ଚୁପ୍ ହେଇକି ତ ବସିବେନି ନା। ସତକୁ ସାମ୍ନାକୁ ଆଣିବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିବେ।